ମାହାଙ୍ଗା ବ୍ଲକର 30ଟି ହାଇସ୍କୁଲ ପିଲାଙ୍କୁ ନେଇ ପିଲାଙ୍କ ମଧ୍ୟରେ ଗୋତରା ପଞ୍ଚାୟତ ବାଳିକା ବିଦ୍ୟାଳୟରେ ବୃତ୍ତି ପରୀକ୍ଷା ପାଇଁ ପ୍ରତିଯୋଗିତା ହୋଇଛି। ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀମାନେ ମକ୍ ଟେଷ୍ଟ ମାଧ୍ୟମରେ 90%ରୁ ଅଧିକ ନମ୍ବର କିଭଳି ଆଣିପାରିବେ, ସେ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତା। କଟକ ଜିଲ୍ଲାର ଝାଡ଼େଶ୍ୱରପୁର ହାଇସ୍କୁଲର 1983 ବ୍ୟାଚ୍ର ପିଲାମାନେ ଏହାର ଆୟୋଜନ କରିଛନ୍ତି। ବ୍ଲକର ଉଚ୍ଚ ବିଦ୍ୟାଳୟମାନଙ୍କର ମେଧାବୀ ଦଶମ ଶ୍ରେଣୀର ଉଚ୍ଚଶିକ୍ଷା ଅଭିଳାଷୀ ଛାତ୍ରମାନଙ୍କୁ ନେଇ ଗଣିତ, ବିଜ୍ଞାନ, ଇଂରାଜୀ ଗ୍ରାମାର ଏବଂ ଭୋକାବୁଲାରୀ, ସମାଜ ବିଜ୍ଞାନ ଓ ସାଧାରଣ ଜ୍ଞାନ ଭଳି ତିନୋଟି ବିଭାଗ ପାଇଁ 1 ଘଣ୍ଟାର 50 ମାର୍କ ବିଶିଷ୍ଟ ଲିଖିତ ପରୀକ୍ଷା ମଧ୍ୟ ଗତ ଫେବୃଆରୀ 5 ତାରିଖରେ କରାଯାଇଥିଲା। ପ୍ରତି ବିଦ୍ୟାଳୟରୁ ପ୍ରତି ବିଷୟ ପାଇଁ ଜଣେ ଜଣେ ଛାତ୍ର, ଏଭଳି ତିନି ଜଣ ଛାତ୍ରଙ୍କୁ ନେଇ ଏହି ପରୀକ୍ଷା ଆୟୋଜିତ ହୋଇଥିଲା। ଏହାର ପ୍ରଧାନ ଉଦ୍ଦେଶ୍ୟ ଥିଲା ଯେ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ସେହି ଛାତ୍ରଛାତ୍ରୀମାନେ ଦଶମ ବୋର୍ଡ ପରୀକ୍ଷା ପାଇଁ ନିଜକୁ ନିଜେ ପରୀକ୍ଷା କରିବେ। ଅର୍ଥାତ୍ ବୋର୍ଡ ପରୀକ୍ଷା ପୂର୍ବରୁ ଏହା ଏକ ମକ୍ ଟେଷ୍ଟ ଥିଲା। ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ମ୍ୟାଟ୍ରିକ ସମ୍ଭାବିତ ପ୍ରଶ୍ନ ଏଥିରେ ସାମିଲ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ପିଲାଙ୍କ ପାଇଁ ଏହା ଏକ ଭଲ ସୁଯୋଗ ବି ଥିଲା। ଏହି ଟପ୍ପରମାନଙ୍କ ମଧ୍ୟରୁ ମ୍ୟାଟ୍ରିକ ପରୀକ୍ଷାରେ ଜିଲ୍ଲାସ୍ତରୀୟ ଏକ ସ୍କଲାରସିପ୍ ପରୀକ୍ଷାର ମଧ୍ୟ ଯୋଜନା ରହିଛି। ଛାତ୍ରମାନଙ୍କ ଶୁଭେଚ୍ଛୁମାନେ ଏଥିପାଇଁ ସେମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରିଥିଲେ। ତେବେ ଏଥିରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଉତ୍ସାହିତ ଥିଲେ ଏବଂ ସେମାନେ ମଧ୍ୟ ମକ୍ ଟେଷ୍ଟ ମାଧ୍ୟମରେ କିଭଳି 90%ରୁ ଅଧିକ ନମ୍ବର ଆଣିପାରିବେ, ସେ ନେଇ ମଧ୍ୟ ସେମାନେ ବେଶ୍ ଆଶାବାଦୀ ରହିଛନ୍ତି।
83 ମସିହା ବ୍ୟାଚ୍ର ଆମେ ଜଣେ ଛାତ୍ର ଝାଡ଼େଶ୍ୱରପୁର ହାଇସ୍କୁଲର। ନରହରି ବାରିକ ସ୍ମୃତି ସଂସଦର ପରିଚୟ ଦେବାର ଆବଶ୍ୟକତା ନାହିଁ। ନରହରି ବାରିକ ହେଉଛନ୍ତି ଜଣେ ଉଦ୍ଦାମ ଶିକ୍ଷକ, ଯିଏକି ଚେହେରାରେ ଆଉ ବିଚାରଧାରାରେ ମହାତ୍ମା ଗାନ୍ଧୀ ଏବଂ କାର୍ଯ୍ୟକଳାପରେ ଷ୍ଟାଲିନ। ତେଣୁ ସେଇଭଳି ଜଣେ ପ୍ରତିଭା, ସେଇଭଳି ଜଣେ ଆମର ବିଗତ ଦିନର ମହା ଗାନ୍ଧିଆନ ଭ୍ୟାଲୁକୁ ଧରି ରଖିଥିବା ଜଣେ ପ୍ରଧାନ ଶିକ୍ଷକ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏକ ସଂସଦ ଗଠନ କରାଯାଇଛି। ଏହାକୁ 1983 ବ୍ୟାଚ୍ର ସମସ୍ତ ଛାତ୍ର ଏହାକୁ ଗଠନ କରିଛନ୍ତି। ଏଥିରେ ବେଶୀ ଅବଦାନ ରହିଛି ଆମର ଆଇଏଏସ୍ ତ୍ରିଲୋଚନ ପ୍ରଧାନ, ମନୋରଞ୍ଜନ ଲେଙ୍କା ଏବଂ ପ୍ରଦ୍ୟୁମ୍ନ ବାରିକଙ୍କର। ସେମାନଙ୍କର ଅଦମ୍ୟ ଉଦ୍ୟମ ଫଳରେ ଏଇଟା ଗଠିତ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଇଂଲିଶ ମିଡ଼ିୟମ ସ୍କୁଲ ମାନେ ଏଇଠି ସେଣ୍ଟ ଜାଭିୟର, ସେଣ୍ଟ ମେରି ନାଁରେ କେଉଁ ଅଜଣା ଅଶୁଣା ଲୋକର ନାଁରେ ତିଆରି ହେଇଥିବା ସ୍କୁଲରେ 97, 98% ମାର୍କ ରଖୁଥିବା ବେଳେ ଓଡ଼ିଆ ମିଡ଼ିୟମ ପିଲା 85% ମାର୍କରେ ଆଣ୍ଠେଇ ପଡ଼ୁଛନ୍ତି। ସେ ଲାଗି ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଗୋଟେ ମକ୍ ଟେଷ୍ଟ ମାଧ୍ୟମରେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରିପେୟାର କରିବା ଏବଂ ସମସ୍ତେ ଯେମିତି ଓଡ଼ିଆ ମିଡ଼ିୟମର 95% ମାର୍କ ରଖିବା, ସେଇଥିପାଇଁ ଏହା ପ୍ରଥମ ଉଦ୍ୟମ। ତା ସହ ଆମର ସ୍ୱର୍ଗତ ପ୍ରଧାନ ଶିକ୍ଷକ ନରହରି ବାରିକ, ଏ ଅଞ୍ଚଳର ପ୍ରଖ୍ୟାତ ଗଣିତ ଶିକ୍ଷକ ଗୁଣନିଧି ଲେଙ୍କା, ଯିଏକି ସେତେବେଳର 70 ମସିହା ପୂର୍ବରୁ ରେଭେନ୍ସା କଲେଜର ଗ୍ରାଜୁଏଟ୍, ଏବଂ ତାଙ୍କ ସହ ଆମର ସ୍ୱର୍ଗତ କଳା ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ଏକାଧାରରେ ଜଣେ ଇଂରାଜୀର ପ୍ରଖ୍ୟାତ ଶିକ୍ଷକ, ସୋସିଆଲ ସାଇନ୍ସର ପ୍ରଖ୍ୟାତ ଶିକ୍ଷକ, ତା ସଙ୍ଗେ ସଙ୍ଗେ ସମସ୍ତ କଲଚରାଲ ଆକ୍ଟିଭିଟିର ଗୁଣଧାରକ ସେ ଥିଲେ। ତା ସହ ଚୌଧୁରୀ ସୁରେନ୍ଦ୍ର ପ୍ରହରାଜ, ଯିଏକି ଜଣେ ପ୍ରଖ୍ୟାତ ଇଂରାଜୀ ଶିକ୍ଷକ ଏ ଅଞ୍ଚଳରେ ଥିଲେ, ସେଇମାନଙ୍କ ନାମରେ ଏ ସ୍କଲାରସିପ୍ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ।
Bureau report, Sunstar TV.